ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଇବାବାଙ୍କ କୃପାରୁ ଭଲରେ ରହିଥାନ୍ତୁ, ଖୁସିରେ ବି ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଲକ୍ଷ୍ମୀ, ଓଡ଼ିଆ ବ୍ଲଗର ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖିବାକୁ ଯାଉଛି, ତା ନାଁ ହେଲା ପାଳଙ୍ଗ ପରାଠା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଳଙ୍ଗ ପରାଠା। ଚାଲନ୍ତୁ ଏବେ ପାଳଙ୍ଗ ପରାଠା କରିବା। ସେଥିପାଇଁ ମୁଁ କିଛି ପାଳଙ୍ଗ ଶାଗକୁ ଧୋଇକି ରଖିଦେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା, ଗୋଟେ ଚାମଚ ଜିରା, ଆଉ ଟିକେ ପାଣି ଦେଇ ସେଥିରେ ତାକୁ ଆମେ ପୁରା ଫାଇନ୍ କରିକି ବାଟି ନେବା। ଦେଖନ୍ତୁ, ଏବେ ମୁଁ ଏଥିରେ 2 କପ୍ ଅଟା ନେଇଛି, କିଛି ଲୁଣ ବି ନେଇଛି। 2 ଚାମଚ ଅଏଲ୍ ବି ନେଇଛି। ଏବେ ତାକୁ ମିକ୍ସ କରିଦେବା ଓ ପେଷ୍ଟ କରିକି ରଖିଥିବା ପାଳଙ୍ଗକୁ ବି ଦେଇଦେବା। ଏବେ ତାକୁ ବି ଧୀରେ ଧୀରେ ତାକୁ ଚକଟିଦେବା ଏମିତି। ଏମିତି ଧୀରେ ଧୀରେ ପାଣି ଯେତିକି ଦରକାର ଦେଇ ଦେଇ ତାକୁ ଚକଟି ଦେବା। ଏବେ ଦେଖନ୍ତୁ, ଅଟାଟା ଅଧା ହେଇ ଆସିଲାଣି। ମୁଁ ସେଥିରେ ଆଉ ଟିକେ ତେଲ ଦେଇ ଦେଇକି ଚକଟି ନେବା, ଯାହାଫଳରେ କି ସଫ୍ଟ ହେବ ଆମର ଅଟା ଚକଟାଟା। କିଛି ତେଲ ନେଇଯାଉଛି। ଭଲ ଭାବରେ ଚକଟି ନେବା। ଭଲ ଚକଟିଲେ ଆମର ପରଟାଟା ଟିକେ ସଫ୍ଟ ହେବ। ଦେଖନ୍ତୁ, ଅଟା ଚକଟାଟା ପୁରା ହେଇଯାଇଛି, ସଫ୍ଟ ହେଇଗଲାଣି। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 10 ମିନିଟ୍ ଯାଏଁ ଏମିତି କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମେ ଦେଖିନେବା ଅଟା ଚକଟାଟା କେମିତି ହେଇଛି। ଅଟା ଚକଟାଟା ଟିକେ ସଫ୍ଟ ହେଇଯାଇଛି। ବେଲଣା ପଟା ନେବା।